Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, Kalinga is described in which part of the Mahabharata? ତେବେ କଳିଙ୍ଗ ବିଷୟରେ ମହାଭାରତର କେଉଁ ପାର୍ଟରେ ଡେସ୍କ୍ରାଇବ୍ କରାଯାଇଛି? ତେବେ ଏଠାରେ ଅପସନ୍ 1 ଦେଇଛି ବନ ପର୍ବ, ଅପସନ୍ 2 ଦେଇଛି ଉତ୍ତର ପର୍ବ, ଅପସନ୍ 3 ଦେଇଛି ଶାନ୍ତି ପର୍ବ ଆଣ୍ଡ ଅପସନ୍ 4 ଦେଇଛି ନନ୍ ଅଫ୍ these. ତା ପୂର୍ବରୁ ଜାଣି ରଖନ୍ତୁ ଯେ ମହାଭାରତରେ ଟୋଟାଲ୍ 18ଟି ପର୍ବ ରହିଛି। ତେବେ ସେଥିରୁ ମହାଭାରତର ବନ ପର୍ବରେ କଳିଙ୍ଗ ବିଷୟରେ କୁହାଯାଇଛି। Next question, which of the following is termed as diamond triangle in Odishan archaeology? ତେବେ ଓଡ଼ିଶାନ୍ ଆର୍କିଓଲୋଜିରେ କାହାକୁ ଡାଇମଣ୍ଡ ଟ୍ରାଏଙ୍ଗଲ୍ ବୋଲି କୁହାଯାଇଥାଏ? ତ ଏଠାରେ ଅପସନ୍ 1 ଦେଇଛି ଖଣ୍ଡଗିରି, ଉଦୟଗିରି ଆଣ୍ଡ ରତ୍ନଗିରି। ଅପସନ୍ 2 ଦେଇଛି ଲଳିତଗିରି, ଉଦୟଗିରି ଆଣ୍ଡ ରତ୍ନଗିରି। ଅପସନ୍ 3 ଦେଇଛି ରତ୍ନଗିରି, ଧଉଳିଗିରି, ଉଦୟଗିରି। ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ଡାଇମଣ୍ଡ ଟ୍ରାଏଙ୍ଗଲ୍ ବୋଲି କୁହାଯାଏ। ସେହିପରି ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ କାହାକୁ କୁହାଯାଏ? ତେବେ ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ କୁହାଯାଏ। Next question, the political history of Odisha began ruling during the rule of. ତେବେ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି କାହାର ରୁଲିଂରୁ ଷ୍ଟାର୍ଟ ହୋଇଥିଲା? ତ ଏଠାରେ ଅପସନ୍ 1 ଦେଇଛି ମୌରିୟନ୍, ଅପସନ୍ 2 ଦେଇଛି ଗୁପ୍ତଜ, ଅପସନ୍ 3 ଦେଇଛି ଚେଦି ଆଣ୍ଡ ଅପସନ୍ 4 ଦେଇଛି ନନ୍ଦ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନନ୍ଦ ଡାଇନେଷ୍ଟି। ତ ନନ୍ଦ ଡାଇନେଷ୍ଟି ସମୟରେ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି ଷ୍ଟାର୍ଟ ହୋଇଥିଲା। Next question, the Great Kalinga War was fought in the year. ତେବେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ 1 ଦେଇଛି 266 BC, option 2 ଦେଇଛି 262 BC, option 3 ଦେଇଛି 261 BC and option 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 261 BC। 261 ବିସିରେ ଗ୍ରେଟ୍ କଳିଙ୍ଗ ୱାର୍ ହୋଇଥିଲା। ତ ଏହା କାହା କାହା ମଧ୍ୟରେ ହୋଇଥିଲା? ତ ଏହି କଳିଙ୍ଗ ଯୁଦ୍ଧଟି ଅଶୋକ ଏବଂ କଳିଙ୍ଗର ରାଜାଙ୍କ ମଧ୍ୟରେ ହୋଇଥିଲା। ତେବେ ଏହି କଳିଙ୍ଗ ୱାର୍ଟି ଦୟା ରିଭର କୂଳରେ ହୋଇଥିଲା। Next question, in which of the following Ashokan edicts have been found? ତେବେ ଅଶୋକଙ୍କ ଶିଳାଲେଖ କେଉଁଠାରେ ମିଳିଥାଏ? ଅପସନ୍ 1 ଦେଇଛି ଅସୁରଗଡ଼, ଅପସନ୍ 2 ଦେଇଛି ଧଉଳି, ଅପସନ୍ 3 ଦେଇଛି ଜଉଗଡ଼ ଏବଂ ଅପସନ୍ 4 ଦେଇଛି ବୋଥ୍ ଏ ଆଣ୍ଡ ସି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ both A, B and C, Dhauli and Jaugada. ତ ଧଉଳି ଓ ଜଉଗଡ଼ଠାରେ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳିଥାଏ। Next question, the Kalinga War has been mention in Ashoka's. ତ କଳିଙ୍ଗ ୱାର୍ ବିଷୟରେ ଅଶୋକଙ୍କ କେଉଁ ରକ୍ ଏଡିକ୍ଟରେ ମେନସନ୍ ଅଛି? ତେବେ ଏଠାରେ ଅପସନ୍ 1 ଦେଇଛି 11th rock edict, option 2 ଦେଇଛି 12th rock edict, option 3 ଦେଇଛି 13th rock edict ଏବଂ ଅପସନ୍ 4 ଦେଇଛି 14 ରକ୍ ଏଡିକ୍ଟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହେବ 13 ରକ୍ ଏଡିକ୍ଟ। 13 ରକ୍ ଏଡିକ୍ଟରେ କଳିଙ୍ଗ ୱାର୍ ବିଷୟରେ କୁହାଯାଇଛି। Next question, the Kalinga War was fought near which of the following river? ତେବେ କଳିଙ୍ଗ ଯୁଦ୍ଧଟି କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ 1 ଦେଇଛି ବ୍ରାହ୍ମଣୀ, ଅପସନ୍ 2 ଦେଇଛି ମହାନଦୀ, ଅପସନ୍ 3 ଦେଇଛି ବୈତରଣୀ ଆଣ୍ଡ ଅପସନ୍ 4 ଦେଇଛି ଦୟା। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଦୟା। ଏହି ଦୟା ନଦୀ କୂଳରେ କଳିଙ୍ଗ ୱାର୍ଟି ହୋଇଥିଲା। ତେବେ ଏହା ଅଶୋକ ଏବଂ କଳିଙ୍ଗର ରାଜାଙ୍କ ମଧ୍ୟରେ ଏହି ଯୁଦ୍ଧଟି ହୋଇଥିଲା। Next question, the Kalinga War was fought between Ashoka and which of the following king? ତେବେ କଳିଙ୍ଗ ଯୁଦ୍ଧଟି ଅଶୋକ ଏବଂ କାହା ମଧ୍ୟରେ ହୋଇଥିଲା? ଏଠାରେ ଅପସନ୍ 1 ଦେଇଛି ଖାରବେଳ, ଅପସନ୍ 2 ଦେଇଛି ପଦ୍ମନାଭ, ଅପସନ୍ 3 ଦେଇଛି ମହାପଦ୍ମନନ୍ଦ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପଦ୍ମନାଭ।
ତେବେ ପଦ୍ମନାଭ ଏବଂ ଅଶୋକଙ୍କ ମଧ୍ୟରେ ଏହି କଳିଙ୍ଗ ଯୁଦ୍ଧଟି। Next question, what was the Ashoka's religion? Ashok କେଉଁ ଧର୍ମର ଥିଲେ? ଏଠାରେ ଅପସନ୍ 1 ଦେଇଛି ବୁଦ୍ଧିଜମ୍, ଅପସନ୍ 2 ଦେଇଛି ଜୈନିଜମ୍, ଅପସନ୍ 3 ଦେଇଛି ଶିଖିଜମ୍ ଆଣ୍ଡ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବୁଦ୍ଧିଜମ୍। ତେବେ ଅଶୋକ ଥିଲେ ବୌଦ୍ଧ ଧର୍ମର। Next question, Kharavela the Great belongs to? ତେବେ ଖାରବେଲ କେଉଁ ବଂଶର ଥିଲେ? ଏଠାରେ ଅପସନ୍ 1 ଦେଇଛି ଜୈନ, ଅପସନ୍ 2 ଦେଇଛି ଚେଦି, ଅପସନ୍ 3 ଦେଇଛି ମୌର୍ଯ୍ୟ ଆଣ୍ଡ ଅପସନ୍ 4 ଦେଇଛି କୁଷାଣ ଡାଇନେଷ୍ଟି। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚେଦି ଡାଇନେଷ୍ଟି। ସେହିପରି ମୌର୍ଯ୍ୟ ଡାଇନେଷ୍ଟି। ତେବେ ମୌର୍ଯ୍ୟ ଡାଇନେଷ୍ଟି ରହିଛନ୍ତି ଅଶୋକ। ଅଶୋକ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର। ସେହିପରି କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟିର ଫେମସ୍ ରୁଲର ହେଉଛନ୍ତି କନିଷ୍କ। Next question, what is Kharavela's religion? ତେବେ ଖାରବେଲ କେଉଁ ଧର୍ମର? ଏଠାରେ ଅପସନ୍ 1 ଦେଇଛି ବୁଦ୍ଧିଜମ୍, ଅପସନ୍ 2 ଦେଇଛି ଜୈନିଜମ୍, ଅପସନ୍ 3 ଦେଇଛି ଶିଖିଜମ୍ ଆଣ୍ଡ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜୈନିଜମ୍। ତେବେ ଖାରବେଲ ହେଉଛନ୍ତି ଜୈନ ଧର୍ମୀ। ସେହିପରି ଅଶୋକ ହେଉଛନ୍ତି ବୁଦ୍ଧିଜମ୍ ବା ବୌଦ୍ଧ ଧର୍ମୀ। Next question, who built the caves at Udayagiri and Khandagiri for Jain monk? ତେବେ ଜୈନ ମଙ୍କମାନଙ୍କ ପାଇଁ କିଏ ଖଣ୍ଡଗିରି ଏବଂ ଉଦୟଗିରିରେ କେଭ୍ସ ନିର୍ମାଣ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି ଅଶୋକ, ଅପସନ୍ 2 ଦେଇଛି ଖାରବେଲ, ଅପସନ୍ 3 ଦେଇଛି ମହାପଦ୍ମନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଖାରବେଲ। ଖାରବେଲ ଉଦୟଗିରି ଏବଂ ଖଣ୍ଡଗିରିଠାରେ ଜୈନ ମଙ୍କମାନଙ୍କ ପାଇଁ ଗୁମ୍ଫା ନିର୍ମାଣ କରିଥିଲେ। Next question, the language of the Hathigumpha inscription is? ତେବେ ହାତୀଗୁମ୍ଫା ଇନସ୍କ୍ରିପସନ୍ର ଲାଙ୍ଗୁଏଜଟି କ'ଣ ବା ଏହା କେଉଁ ଭାଷାରେ ଲେଖାଯାଇଥିଲା? ଏଠାରେ ଅପସନ୍ 1 ଦେଇଛି ତାମିଲ, ଅପସନ୍ 2 ଦେଇଛି ତେଲୁଗୁ, ଅପସନ୍ 3 ଦେଇଛି ପାଲି ଏବଂ ଅପସନ୍ 4 ଦେଇଛି ମଗଧୀ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପାଲି। ତେବେ ପାଲି ଲାଙ୍ଗୁଏଜରେ ହାତୀଗୁମ୍ଫା ଶିଳାଲେଖଟି ଲେଖାଯାଇଥିଲା। Next question, who was the founder of the Somavanshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ? ଏଠାରେ ଅପସନ୍ 1 ଦେଇଛି ଯଯାତି କେଶରୀ, ଅପସନ୍ 2 ଦେଇଛି ଜନ୍ମେଜୟ, ଅପସନ୍ 3 ଦେଇଛି କର୍ଣ୍ଣଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜନ୍ମେଜୟ। ଜନ୍ମେଜୟ ସୋମବଂଶୀ ଡାଇନେଷ୍ଟି ଫାଉଣ୍ଡ କରିଥିଲେ। ସେହିପରି ଯଯାତି କେଶରୀ। ଯଯାତି କେଶରୀ ହେଉଛନ୍ତି ଜଣେ ସୋମବଂଶୀ ରାଜା, ଯିଏକି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। Next question, who was the founder of the Lingaraj temple? ତେବେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଠାରେ ଅପସନ୍ 1 ଦେଇଛି କର୍ଣ୍ଣଦେବ, ଅପସନ୍ 2 ଦେଇଛି ଯଯାତି କେଶରୀ, ଅପସନ୍ 3 ଦେଇଛି ନରସିଂହ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଯଯାତି କେଶରୀ। ତେବେ ଯଯାତି କେଶରୀ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଟେମ୍ପଲଟି ବିଲ୍ଡ କରିଥିଲେ। ସେହିପରି ନରସିଂହ ଦେବ। ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। Next question, who was the last ruler of the Somavanshi dynasty? ତେବେ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଏଠାରେ ଅପସନ୍ 1 ଦେଇଛି ଯଯାତି କେଶରୀ, ଅପସନ୍ 2 ଦେଇଛି କର୍ଣ୍ଣଦେବ, ଅପସନ୍ 3 ଦେଇଛି ଭାନୁଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ଣ୍ଣଦେବ। କର୍ଣ୍ଣଦେବ ହେଉଛନ୍ତି ସୋମବଂଶୀ ଡାଇନେଷ୍ଟିର last ruler. Next question, who built the Sun Temple at Konark? ମାନେ କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ବିଲ୍ଡ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଚୋଡ଼ଗଙ୍ଗ ଦେବ, ଅପସନ୍ 2 ଦେଇଛି ନରସିଂହ ଦେବ, ଅପସନ୍ 3 ଦେଇଛି ଅନଙ୍ଗ ଭୀମ ଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନରସିଂହ ଦେବ, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ବିଲ୍ଡ କରିଥିଲେ। ସେହିପରି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀରେ ଥିବା ଜଗନ୍ନାଥ ମନ୍ଦିରଟି ବିଲ୍ଡ କରିଥିଲେ। Next question, which of the following dynasty built Puri Jagannath temple? ତେବେ କେଉଁ ଡାଇନେଷ୍ଟି ପୁରୀର ଜଗନ୍ନାଥ ଟେମ୍ପଲଟି ବିଲ୍ଡ କରିଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ସୋମବଂଶୀ ଡାଇନେଷ୍ଟି, ଅପସନ୍ 2 ଦେଇଛି ଗଙ୍ଗ ଡାଇନେଷ୍ଟି, ଅପସନ୍ 3 ଦେଇଛି ଚେଦି ଡାଇନେଷ୍ଟି ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗଙ୍ଗ ଡାଇନେଷ୍ଟି। ତେବେ ଗଙ୍ଗ ଡାଇନେଷ୍ଟିର ରୁଲର ପୁରୀ ଜଗନ୍ନାଥ ଟେମ୍ପୁଲଟି ବୁଇଲ୍ଡ କରିଥିଲେ। ତେବେ କେଉଁ ରାଜା ଏହି ପୁରୀ ଜଗନ୍ନାଥ ଟେମ୍ପୁଲ ବୁଇଲ୍ଡ କରିଥିଲେ? ତେବେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ଟେମ୍ପୁଲ ବୁଇଲ୍ଡ କରିଥିଲେ। Next question, who build the Jagannath temple at Puri? ତେବେ ପୁରୀରେ ଥିବା ଜଗନ୍ନାଥ ଟେମ୍ପୁଲ କିଏ ନିର୍ମାଣ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଚୋଡ଼ଗଙ୍ଗା ଦେବ, ଅପସନ୍ 2 ଦେଇଛି ନରସିଂହ ଦେବ, ଅପସନ୍ 3 ଦେଇଛି ଭାନୁଦେବ ଏବଂ ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚୋଡ଼ଗଙ୍ଗ ଦେବ। ତେବେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ଟେମ୍ପୁଲ ନିର୍ମାଣ କରିଥିଲେ। ସେହିପରି ନରସିଂହ ଦେବ ଥିବା ସୂର୍ଯ୍ୟ ମନ୍ଦିରଟି ବୁଇଲ୍ଡ କରିଥିଲେ। Next question, who was the last ruler of the Gangavamshi dynasty? ତେବେ ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଏଠାରେ ଅପସନ୍ 1 ଦେଇଛି ଭାନୁଦେବ, ଅପସନ୍ 2 ଦେଇଛି ଅନଙ୍ଗ ଭୀମଦେବ, ଅପସନ୍ 3 ଦେଇଛି ନରସିଂହ ଦେବ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭାନୁଦେବ। ଭାନୁଦେବ ହେଉଛନ୍ତି ଗଙ୍ଗବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର। ସେହିପରି ଗଙ୍ଗବଂଶୀ ଡାଇନେଷ୍ଟିର ଫାଷ୍ଟ ରୁଲର କିଏ? ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.